ଏଥିରେ କିଛି ପ୍ରଭାବିତ ହେବାର ନାହିଁ। ଜିନିଷ ହେଉଛି ଏ ସରକାର ବହୁତ ଗୁଡ଼ିଏ ଯୋଜନା କରୁଛନ୍ତି, କିନ୍ତୁ ଯୋଜନା ଗୁଡ଼ିକ କାର୍ଯ୍ୟକ୍ଷମ ହେଉନାହିଁ। ମୋ ଘର ଯୋଜନା କଲେ, ସେ ଯୋଜନା ପାଣି ଫୋଟକା ଭଳିଆ ଫାଟିଗଲା। ଏଠି ବାକି ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା ଯେଉଁ ଯୋଜନା କଲେ, ସେ ଯୋଜନା ବି ଏକଦମ ଏକଦମ ଅତ୍ୟନ୍ତ ଅସହନୀୟ ଦୟନୀୟ ଅବସ୍ଥାରେ ଆସିକି ପଡ଼ିଛି। ତେଣୁକରି ମୋ କହିବା କଥା, ଏ ସରକାର କିଛି ଯୋଜନା କେମିତି ପ୍ରଣୟନ କରାଯାଏ, ତା ପୂର୍ବରୁ ତା ପୂର୍ବ ଯେଉଁ ପ୍ରାକ୍ ଯୋଜନା ଯେଉଁ କୁହାଯାଏ, ସେ ପ୍ରାକ୍ ଯୋଜନା ନ କରିକି ଯେଉଁ ଭଳିଆ ଭାବରେ କରୁଛନ୍ତି, ତାର ଫଳାଫଳ କ'ଣ ହେଉଛି ଆମେ ଦେଖିଛେ। ଇଏ ସରକାର ଯେଉଁ ଯିବା ପୂର୍ବରୁ, ସରକାରର ଦୀପ ଜଳିବା ସରିବା ପୂର୍ବରୁ, ଦୀପ ଲିଭିବା ପୂର୍ବରୁ ଇଏ ବାସ୍ତବରେ ଖାଲି ନୂଆ ନୂଆ ଯୋଜନାର କଥା କହିକି ଯେଉଁ ଲୋକଙ୍କୁ ଭ୍ରମିତ କରୁଥିଲେ ବିଭିନ୍ନ ନିର୍ବାଚନ ସମୟରେ, ଆଜି ତାରିଖରେ ଆଉ ସେ ସମୟ ନାହିଁ, ସେ ସମୟ ଗଡ଼ି ଯାଇଛି। ଲୋକେ ଆଜି ତାରିଖରେ ବୁଝିଛନ୍ତି ଏକ ପ୍ରତାରକ ସରକାର, ଏକ ଭ୍ରଷ୍ଟାଚାରୀ ସରକାର, ଏବଂ ତାର ଉତ୍ତର ଦେବାକୁ ସାଧାରଣ ଲୋକ ବି ପ୍ରସ୍ତୁତ ହେଇସାରିଛନ୍ତି।